ଭାଇନା ବୋଲି ସିଏ ବି ଆସି ପହଞ୍ଚି ଯାଇଛନ୍ତି। ସିଏ ଆମକୁ ଗାଇଡ୍ କରିବେ ଗାଁର ଟୋଟାଲ ଐତିହ୍ୟ ଆଉ ଗାଁର ସବୁତକ ସ୍ପେଶାଲାଇଜେସନ୍ ଆମକୁ ଏକ୍ସପ୍ଲେନ୍ କରିବେ।
ବ୍ରାହ୍ମଣ ପିଲାଙ୍କୁ ସନ୍ଧ୍ୟା କହିଲେ ସେମାନେ ବୁଝୁଛନ୍ତି ସନ୍ଧ୍ୟା ସମୟକୁ।
ପ୍ରଭୁଙ୍କ କୃପାରୁ ଆମକୁ ବି ଟିକେ ପଣା ପିଇବାକୁ ମିଳିଲା। ଏଠି ମଧ୍ୟ ଗ୍ରାମବାସୀ ମାନେ, ଆରେ କ'ଣ ପଳେଇଲୁ କଣ? ହେଇ କଣ କରେଣ୍ଟ ବାଲା ଭଳିଆ ପଳେଇ।
ପରମ ବୈଷ୍ଣବୀ ଆମର ଯେଉଁ ବଳି ପ୍ରଥା ଥିଲା, ସେ ବଳି ପ୍ରଥା କାହିଁ ହେଉଥିଲା ତାଙ୍କ
ହେ ଗାଇଜ୍, ଷୋଳ ଶାସନର ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିକି ଆମେ ଆଜି ଯାଉଛୁ ପାଟେଳିର ଭିଡ଼ିଓ, ଷୋଳ ଶାସନ ସିରିଜର ଭିଡ଼ିଓଟା ବନେଇବା ପାଇଁ। ପାଟେଳି ମାନେ ପ୍ରତାପ ରାମଚନ୍ଦ୍ରପୁର ଭିଡ଼ିଓଟା ବନେଇବା ପାଇଁ। ଆମକୁ କ୍ଲିୟର କରିଦେଉଛି କି ଏଇଟା ଗୋଟେ ଟ୍ରେଲର ଟାଇପ୍ର ଗୋଟେ ଭିଡ଼ିଓ, ମାନେ ଲାଇକ୍ ଆମେ କେମିତି ଗଲୁ, କେମିତି ରେକର୍ଡ କଲୁ, ଆଉ କ'ଣ କ'ଣ ସବୁ ହେଲା, ବିହାଇଣ୍ଡ the scene ସବୁ କ'ଣ ହେଲା, ପ୍ରାୟତଃ ସବୁ ଏଇ ଭିଡ଼ିଓରେ ରହିବ। ଆଉ ମେନ୍ ଭିଡ଼ିଓଟା ବଳଭଦ୍ରପୁର ଗାଁର ଭିଡ଼ିଓଟା ପଡ଼ିଲା ପରେ ହିଁ ମେନ୍ ଭିଡ଼ିଓଟା ଆସିବ। ବଳଭଦ୍ରପୁର ଭିଡ଼ିଓର କାମଟା ଚାଲିଛି। ନରସିଂହପୁର ଭିଡ଼ିଓଟା ପବ୍ଲିଶ ହେଇଥିଲା। ଯେଉଁମାନେ ନରସିଂହପୁର ଭିଡ଼ିଓ ଦେଖିନ, ଏଇ ଗାଡ଼ିରେ ପକେଇଦେବି, ନରସିଂହପୁର ଭିଡ଼ିଓ ଯାଇକି ଦେଖିପାରିବ। ଡେସ୍କ୍ରିପସନରେ ବି ଲିଙ୍କ୍ ଦେଇଦେବି। ତା ପାଟେଳି ଅଭିମୁଖେ ବାହାରିବା। ପୂର୍ବରୁ ଯେମିତି ନରସିଂହପୁର ଭିଡ଼ିଓରେ ଦେଖେଇଥିଲେ, ଏଇଟା ହେଉଛି ସେଇ ଜଙ୍କସନ୍। ଏପଟକୁ ଗଲେ ଚନ୍ଦନପୁର ବଜାର, ସିଧା ଗଲେ ପୁରୀ ପଡ଼ିବ। ତ ସେଇ ନରସିଂହପୁର ଭିତର ଦେଇକି ସେମ୍ ରୁଟ୍ରେ ହିଁ ଆମେ ଯିବା ପାଟେଳି। ଏବେ ଆମେ ଆସି ପହଞ୍ଚି ଯାଇଛୁ ନରସିଂହପୁର ସିଡ଼ି ମୁଣ୍ଡରେ। ବଳଭଦ୍ରପୁର ଭିଡ଼ିଓରେ ଯେଉଁମାନେ ସବୁ ହୋଷ୍ଟ କରୁଥିଲେ, ଆଜି ବି ସମସ୍ତେ ହେଲ୍ପ କରିବା ପାଇଁ ଆସିଛନ୍ତି। ତ ସମସ୍ତଙ୍କୁ ଗୋଟେ ଥର thank you. ଏବେ ଆମେ ପାଟେଳି ବା ପ୍ରତାପ ରାମଚନ୍ଦ୍ରପୁର ସେଇ ନରସିଂହପୁର ବାଟ ଦେଇକି ହିଁ ଯିବା। ଷୋଳ ଶାସନ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିକି ଏଇ ଛୁଟି ଭିତରେ ହିଁ ଆମେ ଟୋଟାଲ ତାକୁ ସାରିଦେବା ପାଇଁ ଚେଷ୍ଟା କରୁଛେ।
କରୋନା କୋଭିଡ ସିଚୁଏସନ ଟାଇମରେ ବି ଭିତରେ ଶେଷ କରିବା।
ହଁ। ଶେଷ କରିବା ପାଇଁ ଚେଷ୍ଟା କରୁଛେ। ଏଇ ସବୁ ଛୁଟିର ଫାଇଦା ଉଠେଇବାକୁ ପଡ଼ିବ, ନହେଲେ ସବୁ ପେଣ୍ଡିଂ ରହିଯିବ। ଆଉ ଯେମିତିକି ପୂର୍ବରୁ ନରସିଂହପୁର ଭିଡ଼ିଓରେ ଦେଖେଇଥିଲି କି ନୂଆ ଜଗନ୍ନାଥ ସଡ଼କ ଏଇପଟେ ନିରାକାରପୁର ରୁଟଟା ରାସ୍ତାରେ ଯାଇକି ହିଁ ଆମେ ଦେଖେଇବା ପ୍ରତାପ ରାମଚନ୍ଦ୍ରପୁର ବା ପାଟେଳି। ଏପଟେ ଗଲେ ନରସିଂହପୁର ପଡ଼ିବ, ଯେମିତିକି ପୂର୍ବ ଭିଡ଼ିଓରେ ନରସିଂହପୁର ଭିଡ଼ିଓରେ ତମେ ଦେଖିଥିଲ। ଆଉ ସେପଟେ ଗଲେ ଗୋଟେ ବାଇପାସ୍ ରୋଡ ଅଛି, ନିରାକାରପୁର ବାଇପାସ୍ ରୋଡ। ଏଇପଟେ ଯାଇକି ଆମେ ପାଟେଳି ବା ପ୍ରତାପ ରାମଚନ୍ଦ୍ରପୁରରେ ସିଧା ଦେଖାହବା। ଏଇଟା ହେଲା ନରସିଂହପୁରର ଶେଷ ଜଙ୍କସନ। ଏପଟେ ଦେଖିପାରିବେ ଗୋଟେ ସାଇନ୍ ବୋର୍ଡ ବି ଲାଗିଛି। ଆଉ ସାମ୍ନା ପଟ ରାସ୍ତାରେ ଗଲେ ପ୍ରତାପ ରାମଚନ୍ଦ୍ରପୁର ଗାଁ ପଡ଼ିବ। ଆଉ ଏପଟେ ପ୍ରତାପ ରାମଚନ୍ଦ୍ରପୁର ଗାଁକୁ ଗଲାବେଳେ ମଝିରେ ପଡ଼ିବ ଭାର୍ଗବୀ ନଦୀ। ଆଉ ଶୁଣାଯାଏ କି ଭାର୍ଗବୀ ନଦୀରୁ କୁମ୍ଭୀର ବି ବାହାରନ୍ତି।
Few inches later.
ଯିବା। ତ ଆମେ ଏବେ ଆସି ପହଞ୍ଚି ଯାଇଛେ ଗାଁରେ, ଗାଁର ଶେଷ ମୁଣ୍ଡ। ଏଠି ଗୋଟେ ସାଇନ୍ ବୋର୍ଡ ବି ମରା ହେଇଛି, ପ୍ରତାପ ରାମଚନ୍ଦ୍ରପୁର। ଆଉ ଗାଁର ଏପାଖରେ ଗୋଟେ ଦୋଳବେଦୀ ମଧ୍ୟ ଅଛି। ଏବେ ଗାଁର ସେପଟକୁ ଯାଇକି ଆମେ ସିଧା ଦେଖେଇବା। ଆଉ ଏଇଠି ଦେଖିପାରିବ ଗୋଟେ ସୁନ୍ଦର ନଜାରା ଅଛି। ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏପଟ ସାଇଡ୍ରେ, ବିଲ ପଟ ସାଇଡ୍ରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ଏପଟ ସାଇଡ୍ରେ ଗଛ ଗୁଡ଼ାକ ଯେମିତି ଝଡ଼ା ଦେଇକି ପୁରା ଥୁଣ୍ଟା ଅବସ୍ଥାରେ ଅଛି। ଆଉ ମଝିରେ ପୁରା କଂକ୍ରିଟର ସଫା ରୋଡ। ଆଉ ଯଦି ମୋଟର ବ୍ଲଗିଂ କରିବାର ଥିବ, ତାହେଲେ ଏଇ ରୋଡଟା ହିଁ ପୁରା ପରଫେକ୍ଟ। ଆଉ ଏଇଠି ଗାଁରେ ଜଣେ ଭାଇନା ବି ମୋର ଚିହ୍ନା ଥିଲେ, ମୁନୁ ଭାଇନା ବୋଲି, ସିଏ ବି ଆସି ପହଞ୍ଚି ଯାଇଛନ୍ତି। ସିଏ ଆମକୁ ଗାଇଡ୍ କରିବେ ଗାଁର ଟୋଟାଲ ଐତିହ୍ୟ ଆଉ ଗାଁର ସବୁତକ ସ୍ପେଶାଲାଇଜେସନ୍ ଆମକୁ ଏକ୍ସପ୍ଲେନ୍ କରିବାରେ। ତ ମୁଁ ଯେଉଁ କହୁଥିଲି ମୁନୁ ଭାଇନା ବୋଲି, ମୁନୁ ଭାଇନା ଆସି ପହଞ୍ଚି ଯାଇଛନ୍ତି। ମୁନୁ ଭାଇନା ଆମକୁ ଗାଇଡ୍ କରିବେ। ଏବେ ସାଙ୍ଗେ ସାଙ୍ଗେ ଆମେ ଯାଉଛେ ଗୋପୀନାଥଙ୍କ ମନ୍ଦିର। ସମସ୍ତେ ମିଶିକି ଗୋପୀନାଥଙ୍କ ମନ୍ଦିରରୁ ଆରମ୍ଭ କରିବା। ଆଉ ତ ଗାଁ ପ୍ରଥମରୁ ଡାହାଣ ପାର୍ଶ୍ୱରେ ପଡ଼ିବ ପ୍ରଭୁ ଗୋପୀନାଥଙ୍କ ମନ୍ଦିର। ଆଉ ଗୋପୀନାଥଙ୍କ ମନ୍ଦିରରେ ମୁଁ ଶୁଣିଛି କିଛିଟା ଐତିହ୍ୟ ଅଛି, ଯୋଉଟାକି ଆମେ ମୁନୁ ଭାଇନାଙ୍କ ଠାରୁ ଶୁଣିବା।
ଏ ବାସ୍ତୁ ଦୃଷ୍ଟିରୁ ମଧ୍ୟ ବି ଗ୍ରାମକୁ ସେତେବେଳେ ରଜା ବହୁତ ସୁନ୍ଦର ଭାବରେ ଗଢ଼ିଥିଲେ। ସମସ୍ତେ ଏକତ୍ରିତ ହୁଅନ୍ତୁ, ଆମ ଗାଁର ଐତିହ୍ୟ ପୁରୁଣା ଜିନିଷକୁ ବା ଆମ ପର୍ବପର୍ବାଣୀ ଏବଂ ସଂସ୍କାରକୁ ଉଜ୍ଜୀବିତ। ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମଣିଷ ମାତ୍ର। ଏଇ ନ୍ୟାୟରେ ପ୍ରଭୁ ଏ ପର୍ଯ୍ୟନ୍ତ ମଧ୍ୟ ବି ଗ୍ରାମର ସୁଖ ଦୁଃଖ ସବୁଥିରେ ସାହାଯ୍ୟ କରୁଛନ୍ତି ବା ଆଶୀର୍ବାଦ କରୁଛନ୍ତି।
ଆଉ ପ୍ରଭୁ ଗୋପୀନାଥଙ୍କର ଅପର ପାର୍ଶ୍ୱରେ ରହିଯାଇଛି ବାଲୁଙ୍କେଶ୍ୱରଙ୍କ ମନ୍ଦିର। ମନ୍ଦିର ଭିତରକୁ ଯାଇକି ମନ୍ଦିରର ମହତ୍ଵ ଆମେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବା। ଆଉ ଇଏ ମଧ୍ୟ ପାତାଳ ଫୁର୍ତ୍ତି ଭଳି ଶୁଣାଯାଏ। ହଁ, ନାଁଟା ଟିକେ କହିବାକୁ ଚାହିଁବେ ଏ ଭିଡ଼ିଓରେ?
ମୋ ନାଁ ହେଉଛି ଶ୍ରୀ ପ୍ରିୟବ୍ରତ ତ୍ରିପାଠୀ, ଶ୍ୟାମ ବେଦୀୟ ବ୍ରାହ୍ମଣ, କୌଥୁମ ଶାଖା ଏବଂ ମୋ ବୈଦିକ ବ୍ରାହ୍ମଣ ପରିଷଦର ରାଜ୍ୟ ଗୋ ସେବା ଅଧ୍ୟକ୍ଷ ମଧ୍ୟ ଅଛି। ତିନିଟା ଗୋ ସେବା ଯେଉଁ ଗୋଶାଲା ଅଛି ଆମ ପୁରୀ ଜିଲ୍ଲାରେ, ତା ଦେହରେ ମଧ୍ୟ ବି ବର୍ତ୍ତମାନ କାର୍ଯ୍ୟ କରୁଛି। ତା ସହିତ RSSର ଧର୍ମ ଜାଗରଣ ମୁଖ୍ୟ ପୁରୀ ସଦରରେ ମଧ୍ୟ ବି ଅଛି। ତା ସହିତ ବି ଯେଉଁ ଧର୍ମାନ୍ତରୀକରଣ ଯେଉଁମାନେ କରୁଛନ୍ତି, ତାଙ୍କ ବି ଗୋଟେ ବହୁତ ଲଢ଼େଇ ଆମେ କରୁଛୁ ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗା ମଧ୍ୟ ବୁଲୁଛୁ।
ଚେଷ୍ଟା ରହିଆସିଛି ଆଉ
ରୁଚି ରହିଛି, ପ୍ରତିଟା ପିଲାଦିନୁ ରହି ଆସିଛି।
ଏହା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ।
ନିଶ୍ଚିତ ନିଶ୍ଚିତ। କହିଲେ ସେଗୁଡ଼ାକ ବିବାଦ ହବ, ମୁଁ କହେନି। ଷୋଳଶତ ସାନନ୍ଦ ବି ଅଛି। ତା ଦେହରେ ବର୍ତ୍ତମାନ ଏଇ ଯେଉଁ ଆମର ମୁସଲିମ ମାନଙ୍କର ଭାଷା ଯେଉଁ ଉର୍ଦ୍ଦୁ, ଉର୍ଦ୍ଦୁରେ ଗୋଟେ ପାର୍ଟ ଅଛି। ତା ସହିତ ଆମ ଓଡ଼ିଆରେ ସେ ସମୟର ବରଣୀ ଲେଖା ଯେଉଁ କହନ୍ତି, ତତ୍କାଳୀନ ସମୟର ଓଡ଼ିଆ ଭାଷା।
ତତ୍କାଳୀନ ସମୟର ଓଡ଼ିଆ ଭାଷା।
ସେଇ ସମୟର ଭାଷା ବର୍ତ୍ତମାନ ତା ଦେହରେ ଲିପି ହିସାବରେ ଅଛି।
ଆଜ୍ଞା ଆଜ୍ଞା
ଏହାକୁ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ କେମିତି ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ତଥ୍ୟ ଭିତ୍ତିକ ପ୍ରମାଣ ମିଳେ। ଆମ ଗାଁରେ ବର୍ତ୍ତମାନ ଆଜିକାଲି କୌଣସି ଷୋଳ ଶାସନରେ ଆମେ ନିଜର ଜୀବିକା ଏବଂ ବିଦ୍ୟା ଏବଂ ବର୍ତ୍ତମାନ ଉଚ୍ଚଶିକ୍ଷା ଆଶାରେ ବାହାରେ ଯାଇକି ବସିପଡ଼ୁ। ଆଉ କେହି ଆମ ଗାଁରେ ରହିବାକୁ କେହି ଆଉ ନିଜ ଗାଁର ଇତିହାସ ମଧ୍ୟ ବି ଧୀରେ ଧୀରେ ପାଶୋରି ଗଲେଣି।
ପ୍ରସ୍ତୁତ ନୁହଁ। ଲୋପ ପାଇଯାଉଛି।
ଆମ ଗାଁରେ କେହି ମାନେ କଦବା ଯେଉଁମାନେ ଜାଣିଥିବେ ସେମାନେ କହିପାରିବେ। ତ ତା ବ୍ୟତୀତ ଆଜିକାଲି ପିଲାଙ୍କୁ ଗୋଟିଏ ଇତିହାସ କହିଲେ ମଧ୍ୟ ବି ସେମାନେ ନାହିଁ।
କହିପାରିବେନି, କହିପାରିବେନି।
ଆମର ବ୍ରାହ୍ମଣ ପିଲାଙ୍କୁ ସନ୍ଧ୍ୟା କହିଲେ ସେମାନେ ବୁଝୁଛନ୍ତି ସନ୍ଧ୍ୟା ସମୟକୁ। ସନ୍ଧ୍ୟା କାହାକୁ କୁହାଯାଏ ତାକୁ ବର୍ତ୍ତମାନ ମାନେ ଜଣା ନାହିଁ ଏମାନଙ୍କୁ।
ନିଶ୍ଚିତ ନିଶ୍ଚିତ।
ସନ୍ଧ୍ୟା ତ୍ରିସନ୍ଧ୍ୟା କରିବା କଥା, ଗାୟତ୍ରୀ ଜପ, ଏସବୁ ବିଷୟରେ କିଛି ରୁଚି ରଖୁନାହାନ୍ତି। ପଇତା ମନ୍ତ୍ର, ସାଧାରଣ ଶ୍ରାଦ୍ଧ ଟିକେ ଯେତିକି ଆମର ନିତାନ୍ତ ଆବଶ୍ୟକ, ଆମେ ତ ସବୁ କରିପାରିବାନି ଆଜିକାଲି ଯୁଗରେ।
ହେତୁବାଦୀ ଦୁନିଆରେ ଆମେ ଏସବୁଠୁ ଦୂରେଇ ଦୂରେଇ ଯାଉଛେ ଆଉ।
ବସବାଦୀ ସହିତ ଭୋଗ ବିଳାସ ମୁଖ୍ୟ କାରଣ।
ଆଜ୍ଞା ଆଜ୍ଞା
ଭୋଗ ଏତେ ମାତ୍ରାରେ ଆମକୁ ଗ୍ରାସ କରିଯାଇଛି, ଆମ ଜିନିଷକୁ ଆମେ ଗ୍ରହଣ କରିବାକୁ ଚାହୁଁ ଇଏ ହେଉଛି ବର୍ତ୍ତମାନ ଆଜିର ବଡ଼ ସମସ୍ୟା।
ନାରାଜ। ଆଜ୍ଞା ଆଜ୍ଞା ଆଜ୍ଞା, ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ତଥ୍ୟ ପ୍ରଦାନ କରିଥିବାରୁ।
ନିଶିକାନ୍ତ, ନିଶିକାନ୍ତ।
ହଉ ଭାଇ।
ହଁ, ସାନ ଭାଇ।
ଏଇଟା ବାଲୁଙ୍କେଶ୍ୱରଙ୍କର ପଣା ତ?
ବାଲେଶ୍ୱର ଭିତରେ ଆମ ସାରା ଷୋଳଶହ ଭିତରେ ଆମ ଗାଁରେ ବାଲୁଙ୍କେଶ୍ୱର ପାଖରେ ପଣା ପଦ୍ଧତି ରହି ଆସୁଛି। ପ୍ରତିବର୍ଷ ଶୀତଳ ଷଷ୍ଠୀକି ମଧ୍ୟ ଆମର ଏଇ ପଣା ହେଇଥାଏ। ବାଣମରା ଦିନ ଶୀତଳ ପର୍ଯ୍ୟନ୍ତ ଯେଉଁ ବାଣମରା ହୁଏ, ସେଇଦିନ ପଣା ହେଇଥାଏ। ସବୁ ଦିଅଁ ଯେତେବେଳେ ଫେରନ୍ତି, ବାଣ ଯାତ୍ରା ପାଇଁ ଦିଅଁ ଯେତେବେଳେ ଫେରନ୍ତି, ପ୍ରତ୍ୟେକ ଘରୁ ପଣା ଭୋଗ ହୋଇ ଦିଅନ୍ତି। ଏଇ ପ୍ରଥାଟା ପ୍ରଚଳିତ ହେଇ ଆସୁଛି। ଆଉ ବାଲେଶ୍ୱର ପାଖରେ ମଧ୍ୟ ପଣା ହିଁ ପ୍ରସିଦ୍ଧ।
ପଣା ପ୍ରିୟ।
ଆଜ୍ଞା, ବାଲେଶ୍ୱର ବହୁତ ପଣା ପ୍ରିୟ। ଯାହାର ଯାହା ମାନେ ଅସୁବିଧା କି ଯାହା କଥା ଥାଏ, ସେ ବାଲେଶ୍ୱରରେ ପଣା ଯାଚି ଦିଅନ୍ତି। ପଣା ପ୍ରତିଟା ଆମ ପୁରାତନ।
ଯାହା ପ୍ରଭୁଙ୍କ କୃପାରୁ ଆମକୁ ବି ଟିକେ ପଣା ପିଇବାକୁ ମିଳିଲା।
ଚିଣ୍ଟୁ, ତୋର ଏଇ କ୍ଲିପଟା କଟା ହବ, ଏଟା ପଡ଼ିବନି।
ନା ନା, ପଡେ। ଏଟା ବିହାଇଣ୍ଡ ଦ ପଣା ଢାଳୁ।
ଏବେ ଆମେ ଆସି ପହଞ୍ଚିଛେ ପାତେଳୀଙ୍କ ମନ୍ଦିରରେ। ପାତେଳୀଙ୍କ ମନ୍ଦିର ଭିତରକୁ ଯାଇକି ଆମେ ଏହାର ମହତ୍ତ୍ୱ ଏବଂ ଏହାର ବିଶେଷତ୍ୱ ଜାଣିବା। ଆଉ ଏଇଠି ମଧ୍ୟ ଗ୍ରାମବାସୀ ମାନେ, ଆରେ କ'ଣ ପଳେଇଲୁ କ'ଣ? ହେଇ କ'ଣ କରେଣ୍ଟ ବାଲା ଭଳିଆ ପଳେଇଲା।
सज्जन को क्या तकलीफ है भाई?
ମୁନୁ ନା, ଆସୁନ ଏପଟକୁ, କ୍ୟାମେରା ପଟକୁ। ପପୁଇ ଦେଖୁନ, ଆସୁନ ସେଇଠି ମଣ୍ଡପ ଟିକେ। ଆଉ ଏଇଠି ମଧ୍ୟ ଛୋଟ ଛୋଟ ପିଲାମାନେ ଖେଳିବାକୁ ଆସିଛନ୍ତି। ଏ ମନ୍ଦିର ଭିତରକୁ ଯାଇକି ମାଆଙ୍କୁ ଟିକେ ଦେଖେଇବା।
ଠାକୁରାଣୀ କେବଳ ରାମାୟଣ ପ୍ରିୟ।
ଯେହେତୁ ସେ ବାହାରିଛନ୍ତି।
ଏଠି ଆଉ କିଛି ଆପଣ ଡ୍ରାମା କରିବେ, ବର୍ଷା ହବ, ଯାତ୍ରା କରିବେ, ବର୍ଷା ହବ, ରାମାୟଣ ଆପଣ କରିବେ, ରାମଲୀଳା କରିବେ, ଆରାମରେ କରିବେ, ବହୁ ଲୋକ ଦେଖିବେ।
କିନ୍ତୁ
ରାମାୟଣ ପ୍ରିୟ ଠାକୁର।
ଇଏ ହେଉଛନ୍ତି ପରମ ବୈଷ୍ଣବୀ। ଆମର ଯେଉଁ ବଳି ପ୍ରଥା ଥିଲା, ସେ ବଳି ପ୍ରଥା କାହିଁ ହେଉଥିଲା? ତାଙ୍କ ପାଖରେ ଯେଉଁ ଚତୁର୍ଦେବୀ ଦେବାଦେବୀ ଦେବୀ ମାନେ ଅଛନ୍ତି, ପାର୍ଶ୍ୱଦେବୀ ଅଛନ୍ତି, ସେମାନେ ସେଇଟାକୁ ଗ୍ରହଣ କରନ୍ତି। କିନ୍ତୁ ଏ ମା ହେଉଛନ୍ତି ପରମ ବୈଷ୍ଣବୀ।
କାଠଚକ୍ର ହାବିଳି, ହାବିଳି ଆମେ ପିଲାବେଳେ ଦେଖୁ, ଆମ ନନା, ବାପା, ଜେଜେବାପା ଏସବୁ ହାବିଳି କରନ୍ତି। ଆଧୁନିକ ପିଲା ସବୁ ସିଏ ସବୁ ବଡ଼ ବଡ଼ ହାବିଳି କରିବେ ବୋଲି ଅଳ୍ପ କରିବୁ, ପରିମାଣ କମିଗଲା। ଦୋଳଷଷ୍ଠୀ, ତାପରେ ଦୋଳ ପୂର୍ଣ୍ଣମୀ, ଦଶହରା ଏଇଠି ମାଙ୍କ ପାଖରେ ଷୋଳ ପୂଜା ଏଇଠି ହୁଏ।
ମାଙ୍କ ପାଖରେ ଦଶହରା ମଧ୍ୟ ପାଳନ ଓକେ, ତ ପାଟେଳି ଶାସନ ବା ପ୍ରତାପ ରାମଚନ୍ଦ୍ରପୁର ଶାସନର 16 ଶାସନ ସିରିଜର ଭିଡ଼ିଓଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ସମସ୍ତ ଗୁରୁଜନମାନଙ୍କୁ ଧନ୍ୟବାଦ, ଯେଉଁମାନେ କି ସେଇ ଗ୍ରାମରେ ସବୁ ପ୍ରକାର ଐତିହ୍ୟକୁ ବର୍ଣ୍ଣନା କଲେ ଆଉ ମୋତେ ସାହାଯ୍ୟ ସହଯୋଗ କଲେ। ସ୍ପେସିଆଲି ମୁନୁ ଭାଇନା, ଯିଏକି ସବୁ ଆରେଞ୍ଜ କରେଇଦେଲେ, ଏସବୁ ଆହୁରି ସହଜ ସାଧ୍ୟ କରିଦେଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନଙ୍କୁ ତମେ ଭିଡ଼ିଓରେ ଦେଖୁଛ, ସେମାନେ ତ ସବୁବେଳେ ଆମ ସହିତ ଅଛନ୍ତି, କିନ୍ତୁ ଖାସ କରିକି ହର ଭାଇନା, ବୁବୁ, ଚିକୁନ ସବୁ ବିରାମଚନ୍ଦ୍ରପୁର ଏତେ ବାଟ ନିଜ ଟାଇମ୍ ଇନଭେଷ୍ଟ କରିକି ନିଜ ଟାଇମ୍କୁ ମୋତେ ଦଉଛନ୍ତି, ଚ୍ୟାନେଲକୁ ଦଉଛନ୍ତି, ଏଇ ଭିଡ଼ିଓ ପଛରେ ଲଗାଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଉପକୃତ ସେମାନଙ୍କ ପ୍ରତି। ଏବେ ଆମ ଗାଁ ଭାଇମାନେ ତ ସବୁବେଳେ ଆମ ସହିତ ଅଛନ୍ତି। ବାକି ମୁଁ ଆଗକୁ ବି ଏକ୍ସପେକ୍ଟ କରିବି ଏମିତି ସମସ୍ତଙ୍କ ଠାରୁ ଏମିତି ସହାୟତା ଆଗକୁ ମୁଁ ଏକ୍ସପେକ୍ଟ କରିବି। ଯେତେବେଳେ ଫାଷ୍ଟରୁ ଚ୍ୟାନେଲ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ କେବେ ବି ଭାବିନଥିଲି କି ଏତେ ସହାୟତା ମିଳିବ, ଏତେ ହେଲ୍ପ ମିଳିବ, ଏତେ ସପୋର୍ଟ ମିଳିବ ବୋଲି। ଆଉ ଥରେ ସମସ୍ତଙ୍କୁ, ସବୁ ଭିଉଅର୍ସ, ସବୁ ସବସ୍କ୍ରାଇବର୍ସ, ଯେଉଁମାନେ ବି ଲାଇକ୍ କରିଛନ୍ତି ଭିଡ଼ିଓରେ, ଯେଉଁମାନେ ବି ଆଜି ପର୍ଯ୍ୟନ୍ତ କମେଣ୍ଟ କରିଛନ୍ତି ଏଇ ଚ୍ୟାନେଲରେ, କୌଣସି ଭିଡ଼ିଓ ଦେଖିଛନ୍ତି, ଯେକୌଣସି ଭିଡ଼ିଓରେ ଲାଇକ୍ କି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଖାଲି ଗୋଟେ କଥା ମୁଁ ଆଜି ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ କରିଦିଅ। ଯେଉଁମାନେ ସବସ୍କ୍ରାଇବ କରିନ ସେମାନେ ସବସ୍କ୍ରାଇବ କରିଦିଅ, କାରଣ ଆମର ସମସ୍ତେ ଭାଇମାନେ।
ମାନେ ଆମେ ପୁରା ବସି ଚାହିଁକି ବସୁଛୁ, କେତେ ଜଲ୍ଦି ଆମର 1000 ସବସ୍କ୍ରାଇବର ହବ ଆଉ କେତେ ଜଲ୍ଦି ଆମେ ସେଲିବ୍ରେସନଟା କରିବୁ। ମାନେ ସବସ୍କ୍ରାଇବରଟା ନମ୍ବର ଆକ୍ଚୁଆଲି ଡଜଣ୍ଟ ମ୍ୟାଟର, କିନ୍ତୁ ସେଲିବ୍ରେସନ ଚାହୁଁଛୁ, ଗୋଟେ ସେଲିବ୍ରେସନ କରିବା ପାଇଁ ଗୋଟେ ବାହାନା ଚାହୁଁଛୁ। ସେଥିପାଇଁ 1K subscriber ଜଲ୍ଦି ଟିକେ କରିଦିଅନ୍ତୁ। 60 ଜଣ ସବସ୍କ୍ରାଇବ କରିଦେଲେ 1000 ସବସ୍କ୍ରାଇବର ଲାଗିଯିବ। ଆଉ ଏଇଠି ତାପରେ ଗୋଟେ ଲେଖିବା ସୌରଭ ନନ୍ଦ ବ୍ଲଗ୍ସ, ଉପରେ ଖାଲି ଗୋଟେ ଟ୍ୟାଗ ଲାଇନ୍ ରହିବ କି "Divided by villages, united by ମା।" ଯେତେବେଳେ 16 ଶାସନ ସିରିଜ କମ୍ପ୍ଲିଟ୍ ହବ, ଏଇ ଟ୍ୟାଗ ଲାଇନ୍ର ଷ୍ଟିକର୍ସ, ବ୍ୟାଚ୍ ଆମେ କିଛି ବି ବନେଇ ପାରିବା କି। ସେସବୁ ତ ଭବିଷ୍ୟତର କଥା। ଏବେ ଆମେ ବର୍ତ୍ତମାନରେ ରହିକି ଏଇ ଭିଡ଼ିଓଟାକୁ ଏଣ୍ଡ କରିବା। ଜେନୁଇନଲି ବି ସବସ୍କ୍ରାଇବ କରିବାକୁ ମୋର ଗୋଟେ ରିକ୍ୱେଷ୍ଟ, କାରଣ 16 ଶାସନ ସିରିଜର ଯୋଉ ଭିଡ଼ିଓଟା, ମେନ୍ ଭିଡ଼ିଓଟା ଆସିବ ପ୍ରତାପ ରାମଚନ୍ଦ୍ରପୁର ଶାସନ, ତାର ବି ଅପଡେଟ୍ ଆପଣଙ୍କୁ ୟୁଟ୍ୟୁବରେ ମିଳିଯାଇପାରିବ। ନେକ୍ସଟ ଆମର ଏମ୍ ଅଛି କି ବଳଭଦ୍ର, ବୀର ବଳଭଦ୍ରପୁର ଶାସନର ଭିଡ଼ିଓଟା ରିଲିଜ କରିବା ପାଇଁ। Then tata, bye, take care, see in the next vlog.